2014ରେ ଯେତେବେଳେ ଆପଣ ୱିନର ର କ୍ରାଉନ ପିନ୍ଧିଲେ, ମୁଁ ଦେଖିଛି ଆପଣଙ୍କୁ ଗିଫ୍ଟରେ ଗୋଟେ ସ୍କୁଟି ମିଳିଥିଲା, ଆପଣ ପୁରା ଉଡେଇକିନି ଆଇଥିଲେ।
ଯେତେବେଳେ ୱିନର ହେଲି, ସେତେବେଳେ ମୋ ବାବା, ମୋ ଭାଇ, ମୋ ଭଉଣୀ ସମସ୍ତେ ମୋ ପାଖରେ ଥିଲେ। ଯେହେତୁ ଅଲରେଡି ମୋ ପାଖରେ ପ୍ଲେଜର ଥିଲା, ମୁଁ ଯେତେବେଳେ 10th ପରେ ବହୁତ ଦୂରକୁ ଯାଉଥିଲି କୋଚିଂ ପାଇଁ ଆଉ କଲେଜ, ତ ମୋ ବାବା ମୋ ପାଇଁ କିଣିଦେଇଥିଲେ। ସେ ଚାହାନ୍ତି ତାଙ୍କ ଝିଅମାନେ ବେଶୀ କଷ୍ଟ ନ ପାଆନ୍ତୁ।
ପୁରା ମାନେ ବାବା ମାନେ ଆକ୍ଚୁଆଲି ଚାହାନ୍ତି କି ଝିଅ ମାନେ କମ୍ଫର୍ଟେବଲି ଲାଇଫ ଟାକୁ ଜିଅନ୍ତୁ।
ବଞ୍ଚନ୍ତୁ। ସେ ସବୁବେଳେ ଚାହାନ୍ତି କି ଆମେ ଯେତିକିରେ ମାନେ ଆମର ମୁଣ୍ଡ, ଆମେ ସେତିକିରେ ବଞ୍ଚିବା, କିନ୍ତୁ ଭଲରେ ବଞ୍ଚିବା।
ଭଲରେ ବଞ୍ଚିବା, ସମ୍ମାନ ସହିତ ବଞ୍ଚିବା।
ବଞ୍ଚିବା। ତ ସେଥିପାଇଁ ମୁଁ ସେତେବେଳେ ସ୍କୁଟି ଚଲାଉଥିଲି। ତାପରେ ତ ରିଆଲିଟି ଶୋ ରେ ୱିନର ହେଲି, ଆଉ ତ କ୍ରାଉନ ପିନ୍ଧିଥିଲି, ସେତେବେଳେ ସେ ଖୁସି ହେଲେ। ମତେ ଆସି କହୁଛନ୍ତି, "ମୁଁ ଜାଣିଥିଲି ତୁ ଜିତିଯିବୁ।" ମୁଁ କହିଲି, "ଆଚ୍ଛା, ମୁଁ ଜିତିଯିବି ଜାଣିଥିଲ, କାହିଁ ଛାଡୁନଥିଲ?" ତ ଏମିତି ହିଁ ଚାଲେ। ତ ବହୁତ ହି ହାପି ଫ୍ୟାମିଲି। ତ ସବୁବେଳେ ଏମିତି ମୁଁ ଚାହେଁ ହାପି ହେଇକି ରହୁ।